ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଚାଲନ୍ତୁ ଏକ ନୂଆ ବ୍ଲଗକୁ ସ୍ୱାଗତ କରିବା। ବର୍ତ୍ତମାନ ମୁଁ ଆସିକି ପଳେଇ ଆସିଛି ହାଇସ୍କୁଲ ପଡ଼ିଆ। ଟିକେ ଦେଖିଦେବା ନା, ଡାଇରେକ୍ଟ ହେଉଛି ହାଇସ୍କୁଲ ପଡ଼ିଆ, ହାଇସ୍କୁଲ ପଡ଼ିଆ। ଆଜି ମୁଁ ଆପଣଙ୍କୁ ଦେଖେଇବି ଗୋଟିଏ କୋଇଡ଼ାର ମିନି ପାର୍କ ଅଛି।
କୋଇଡ଼ାର ମିନି ପାର୍କ, ରୁମଟା।
ସେ ରୁମଟା ଏଠି ତା ଯେତେବେଳେ ରୁମଟା ଏଠି ମାଇନ୍ସ ଚଲୁଥିଲା, ରୁମଟା ତାର ଗୋଟେ ଏଠି ପ୍ଲେସ୍ ନେଇକି ଗୋଟେ କରିଦେଇଛି ଆଉ ଛୋଟ ପିଲାଙ୍କ ପାଇଁ ପ୍ଲସ୍। ବର୍ତ୍ତମାନ ସେଇଠିକି ମୁଁ ଯାଉଛି, ସେ ପାର୍କଟା ଆଜି ଦେଖିବି। ଇଣ୍ଟରେଷ୍ଟିଂ ଆପଣଙ୍କୁ ମଧ୍ୟ ଲାଗିବ, ଆପଣ ଦେଖି ଦେଖନ୍ତୁ। ଏଇଟା ତହସିଲ ଅଫିସ, ସେ ତାରିଣୀ ମନ୍ଦିର। ବାକି ତ ଆମେ କଲେଜ ଦେଇକି, ହାଇସ୍କୁଲ ଦେଇକି ଆସିଲୁ ସେ ରାସ୍ତାରେ। ଆଉ ବଜାର ସେପଟେ ରହିଲା, ଫୁଲ ବଜାରଟା। ଆସିଗଲୁ ଗେଟ୍ ପାଖରେ। ପୁରା ଏଠି ଗାଡ଼ି ରଖିପାରିବେ ଆପଣମାନେ, ଗାଡ଼ି ରଖିବେ। ବାକି ରହିଲା ଶିଶୁ ମନ୍ଦିରଟା, ଶିଶୁ ମନ୍ଦିର ଛୁଆ ପଢ଼ୁଛନ୍ତି। ଦେଖନ୍ତୁ, ସୀତାରାମ ରୁମଟା ପଞ୍ଚସଖା ଶିଶୁ ଉଦ୍ୟାନ, କୋଇଡ଼ା ଗ୍ରାମ ପଞ୍ଚାୟତ। ଏଇଠି ପାର୍କଟା। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦୁଇଟା ଗେଟ୍ ଅଛି, ଗୋଟେ ଛୋଟ ଗେଟ୍ ଆଉ ଗୋଟେ ବଡ଼ ଗେଟ୍ ଅଛି। ତ ଦେଖିଦିଅନ୍ତୁ ଏଇଠୁ ପୁରା ଦେଖନ୍ତୁ, ଆମ ଓଡ଼ିଶାର ବୀରପୁତ୍ର ମାନେ ଗେଟ୍ର ଫ୍ରଣ୍ଟରେ ପୁରା ଅଛି। ଆଉ ଗେଟ୍ର ସେ ପାଣି ପୁରା ଭଲ ଭଲ ଗଛ ଲଗାଇଛି। ବଟ୍ ଆଜି ବର୍ଷା ହେଇଛି ନା, ଲୋକ ଆସିନାହାନ୍ତି ନା, ଲୋକ ନହେଲେ ସନ୍ଧ୍ୟାବେଳକୁ ପୁରା ଜାମ୍ ରୁହନ୍ତି। ପୁରା ସାମ୍ନାରେ ଦେଖନ୍ତୁ, ପାଣିରେ ସ୍ପ୍ରିଙ୍କଲର ଉପରକୁ ଉଠିବ, ଯେଉଁ ଉଠେ ଲାଇଟ୍ ଯେଉଁ ଜଳେନି କି, ସେଇଟା ବର୍ତ୍ତମାନ ଖରାପ ହେଇଛି। ଖରାପ ହେଇଛି ଯାହାଫଳରେ ସେ ଜଳୁନି କି ପାଣି ଉଠୁନି। ଆଉ ଦେଖନ୍ତୁ, ପାର୍କ ସୁନ୍ଦର ଅଛି। ଆଉ ମିନି ପାର୍କ, ଛୁଆମାନେ ଆସିବା କଥା। ବାକି ସେପଟେ ଦୋଳି ରହିଲା। ଇଏ କହୁଛି ମୋତେ ବ୍ୟବହାର କର ଇଏ। ବାକି ଆଗରେ ଚାଲନ୍ତୁ, ମୁଁ ଦେଖାଉଛି ଆମ ଓଡ଼ିଶାର ଗୌରବ, ଓଡ଼ିଶା ବୀର ପୁତ୍ରମାନଙ୍କୁ ମୁଁ ଦେଖାଉଛି। କିଛି ଜଣଙ୍କର ଅଛି, ସେଇଟା ଆପଣଙ୍କୁ ଦେଖାଉଛି। ପୁରା ଗେଟ୍ର ସାମ୍ନାରେ ଅଛି, ଦେଖନ୍ତୁ। ଯେଉଁଟା ଉଠେ ସେଇଟା, ତାପରେ ମଝିରେ ଏପଟେ ସେପଟେ ପୁରା ବନା ହେଇଛି। ଆଉ ଆଜି ଲୋକ ନା, ଲୋକ ଟିକେ ମଜା ଆସୁନି, ଲୋକ ଆସିଲେ ଭଲ ଲାଗିତା। ବାକି ଦେଖନ୍ତୁ, ଏ ଚକ୍ରି, ଏଇଟା ଆପଣ ଘୁରି ପାରିବେ। ଇଏ ରହିଲା ଏ ଜିମ୍। ଇଏ ରହିଲା ସାଇକେଲିଂ, ସାଇକେଲ କରିପାରିବା, ଇଏ ଏକ୍ସରସାଇଜ କରିବା। ଆଉ ଦିନେ ଆସିକି ଏକ୍ସରସାଇଜ କେମିତି ହେଉଛି ଦେଖେଇତେ ପଡ଼ିବ। ଇଏ ରହିଲା ଡ୍ରାଇଭର। ଆପଣ ଯଦି ଡ୍ରାଇଭର ଶିଖିବା ପାଇଁ ଚାହୁଁଛନ୍ତି, ଆସିଲେ ଏଇଠି ହେବ। ଆଗରେ ଷ୍ଟେରିଂଟା ତ ଘୁରି ଶିଖିବେ ନା, ତାପରେ ଯାହା ହେବ ଗାଡ଼ି ଚଲେଇ ଶିଖିବେ। ଆଉ ଏଇ ଦେଖନ୍ତୁ, ତା ସହିତ ସେଠି ଶାଳ ଗଛ ଅଛି, କାହିଁକିନା ଲୋକ ଆସୁଛନ୍ତି ନା, ଅମ୍ଳଜାନ ନିହାତି ଦରକାର। ସେଥିପାଇଁ ଶାଳ ବଣ, ଶାଳ ଗଛ ତା ସାଇଡ଼ରେ ଲଗା ହେଇଛି। ଲଗା ହେଇଛି ନା, ତା ଆଗରୁ ଉଠିଛି। ତା ସହିତ ବାଥରୁମ୍ ଅଛି, ବାଥରୁମ୍ ଯାଇପାରିବେ, ସବୁ ସିଷ୍ଟମ୍ ଅଛି। ଆଉ ଏଇ ସିଷ୍ଟମ୍ ଅଛି। ଚାଲନ୍ତୁ ଶାଳ ବଣ ଆଡ଼କୁ ଟିକେ ଘୁରି ଆସି ଯାଇପାରିବେ। ବାକି ରହିଲା ସେପଟେ OMC ଅଫିସଟା। ବାକି ରହିଲା ପଛପଟ ରହିଲା ମାର୍କେଟ। ଆଉ ଯାଉ ବହୁତ ଯେତିକି ହେଇଛି ବହୁତ ଅଛି, କାରଣ ଏତିକିରେ ତ ଲୋକ ଆସିକି ଟାଇମ୍ ପାସ୍ କରିକି ଯାଉଛନ୍ତି ନା, ବୁଲାବୁଲି କରିବା। କେତେ ଘରେ ରହିବେ, ବୁଲାବୁଲି କରିକି ଯିବା। ବାକି ଆଉ ଟିକେ ରିପେୟାରିଂ ଯଦି କରିଦେଲେ ଭଲ ଲାଗିତ। ଆଉ ରିପେୟାରିଂ ହେଇପାରୁନି, ରିପେୟାରିଂ ଯଦି କଲେ ଭଲ ଲାଗିବ। ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି ଆପଣଙ୍କୁ। ଆଉ ଗୋଟେ ବନା, ଆଉ ଗୋଟେ ଦେଖିଦିଅନ୍ତୁ, ପୁରା ହୋମ ଘର ଭଳିଆ ଏଠି ପୁରା ଅଛି। ପୁରା ଆପଣ ଆସିକି ଏଠି ବସେଇ ପାରିବେ, ପୁରା ଫ୍ୟାମିଲି ଆସିକି ବସିପାରିବେ। ଦେଖନ୍ତୁ, 1, 2, 3, 4, 5, କମ୍ ସେ କମ୍ ତିନି ତିନି ଜଣ ନହେଲେ ଚାରି ଚାରି ଜଣ ବସିପାରିବେ। ଏଠି ବସିଲ, ଆରାମସେ ଏନ୍ଜୟ କଲ।
ଆରାମସେ ଗଲ। ଆଉ ଇଏ କହୁଛି ମୋତେ ବ୍ୟବହାର କର, ୟୁଜ୍ ମି, ମୋତେ ବ୍ୟବହାର କର। ଜରି ଫରି ଯାହା ଏଇଠି ପକେଇବେ, ଖାଇଲେ ଇଆଡ଼େ ସିଆଡ଼େ ପକେଇଲେ କ'ଣ ପ୍ରୋବ୍ଲେମ୍ ହେବ। ସେ ଜରି ଖାଇକି ନିଜ ସ୍ଥାନରେ ପକେଇଦେଲେ କ'ଣ ସେ ଲୋକ ଆସିକି ନେଇଯିବେ, ସୁବିଧା ହେବ ଆପଣଙ୍କୁ, ଆପଣଙ୍କୁ ସୁବିଧା, ତାଙ୍କୁ ବି ସୁବିଧା। ସେଟା ରହିଲା ଗୋପବନ୍ଧୁ, ସେମାନେ ତ ରହିଲେ ସିଆଡ଼େ। ବାକି ଛୁଆଙ୍କ ପାଇଁ ଦେଖନ୍ତୁ ଗୋଟେ ରିଲିଂ ଦୋଳି ଅଛି, ଏଇଠି ଚଢ଼ିବେ। ମୋର ଗୋଟେ ଫଟୋ ଏଇଠି ଥିଲା, ବର୍ଷା ଆସିଗଲା। ବାକି ଛୁଆଙ୍କ ରହିଲା, ଛୁଆ ଯିବେ ଏଇଟା ଖସିବେ। ଆଉ ଛୁଆଙ୍କ ପାଇଁ ରହିଲା ଇଏ ଦୋଳି, ବସିଲେ ଝୁଲି ହେଲେ। ଆଉ ଦେଖନ୍ତୁ, ଛୁଆଙ୍କ ଆଇଟମ୍ ରହିଲା, ସିଏ ଭାଙ୍ଗିକି ତୋଡ଼ିକି ପଡ଼ିଛି। ଆଉ ସେ ସେକ୍ଟରଟା ଗୋଟେ ମାନେ ଚାରିଟା ଅଛି, 1, 2, 3, 4ଟା, ଚାରିଟା ଅଛି। ଏଠି ଆରାମସେ ଆସିକି ବସିବେ, ଚିଲ୍ କରିକି ଯିବେ ପୁରା। ଆଉ ବର୍ଷା ଆସିଗଲା। ଇଏ ଟିକେ ଜିମ୍ ବାଲା ରହିଲା, ଏ ବଡ଼ ପିଲାଙ୍କ ପାଇଁ ରହିଲା। ଇଏ ସବୁ ଏକ୍ସରସାଇଜ, ଅଣ୍ଟା ହଲେଇ ପାରିବେ। କିନ୍ତୁ ସେ ପାଣି ଉଠିବାଟା ଯଦି ଦେଖିତେ ମଜା ଆସିଯାଇତା, କାରଣ ଲାଇଟ୍ ଜଳିବ, ଦେଖିବା ବହୁତ ମଜା ଆସିବ। ଆଉ ଏଇଠି ରହିଲା ଡେଞ୍ଜର, ଦେଖନ୍ତୁ ଡେଞ୍ଜର ଲେଖା ହେଇଛି, ମୋ ବିପଦ, କରେଣ୍ଟ ଫରେଣ୍ଟ ଅଛି, ଆଉ ଛୁଇଁବାଟା ବିପଦ। ବାକି ରହିଲା ଗଛ, ଦେଖନ୍ତୁ ଗଛ ଅଛି ନା, ଆଉ ଖରା ଦିନରେ ଆସିଲେ ବି ପ୍ରୋବ୍ଲେମ୍ ନାହିଁ। ସିଆଡ଼େ ରହିଲା OMC ଅଫିସଟା ଟିକେ ଦେଖିଦିଅନ୍ତୁ। ଆଉ ବାକି ତ ଆସିବେ, ବୁଲାବୁଲି କରିବେ। ଆଉ ଆପଣ ଶୋଷ ଲାଗିଲେ କେଉଁଠିକି ଯିବେ? ମୁଁ ସେଇ ଜାଗାକୁ ମଧ୍ୟ ନେଉଛି, ଯେଉଁଠି ପାଣିର ଅଛି, ସେ ଟାଙ୍କି ମଧ୍ୟ ଆପଣଙ୍କୁ ଦେଖିକି ଯିବେ। ଆଉ ଚାଲନ୍ତୁ, ମୁଁ ଦେଖାଉଛି, ମାନେ ପାଣି ଫିଲ୍ଟର ହେଇକି ପିଇବେ। ଆଉ ଏଇଟା ହେଉଛି ବୋରୱେଲଟା, ସେ ଏଠୁ ଆସିକି ପାଣି ପିଇପାରିବେ। ଆଉ କିନ୍ତୁ ଭାଙ୍ଗିକି ପଡ଼ିଛି, ସଜାଡ଼ା ହେଇନି। ଲାଇଟ୍ ଫାଇଟ୍ ପଡ଼ିଛି, ଲାଇଟ୍ ଫାଇଟ୍ ଟିକେ ଆଉ ଟିକେ ଲାଇଟ୍ ଲଗେଇଦେଲେ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।